ବୈତରଣୀ ନଦୀରେ ଭାସୁଛି ମୃତଦେହ, କାରଣ ଅସ୍ପଷ୍ଟ। କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ବୈତରଣୀ ପୋଲରୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୋକାନ କରିଥିବା ବସନ୍ତ ପାତ୍ର ଗତ ରାତି ପ୍ରାୟ 11ଟା ବେଳେ ନିଜ ସ୍କୁଟିକୁ ଚମ୍ପୁଆ ବୈତରଣୀ ପୋଲ ଉପରେ ରଖି ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ତାଙ୍କ ମୃତଦେହ ବୈତରଣୀ ନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ଚମ୍ପୁଆ ଝାଡ଼ଖଣ୍ଡ ସୀମାରେ ଥିବା ବୈତରଣୀ ନଦୀରେ ବସନ୍ତଙ୍କ ମୃତଦେହ ଭାସୁଥିବା ଯୋଗୁଁ ଝାଡ଼ଖଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍କୁଟିକୁ ଜବତ କରିଥିବା ବେଳେ ଏଯାଏଁ ମୃତଦେହ ନଦୀରେ ଭାସୁଥିବା ଅବସ୍ଥାରେ ରହିଛି। ପ୍ରଣୟ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି। ପ୍ରଣୟ, ଇଏ ପ୍ରକୃତରେ ଝାଡ଼ଖଣ୍ଡ ସୀମାରେ ମୃତଦେହଟି ବର୍ତ୍ତମାନ ଭାସୁଥିବା କଥା ଯାହା ସୂଚନା ରହୁଛି, ଏବଂ କ'ଣ ପାଇଁ ଏଭଳି ଏକ ପଦକ୍ଷେପ ସେ ନେଲେ? କୌଣସି ପାରିବାରିକ କଳହ ରହିଥିଲା କି, କୌଣସି ମାନସିକ ଅଶାନ୍ତି, ଏବଂ ପରିବାର ଲୋକଙ୍କ ପକ୍ଷରୁ ବା ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି? ଫୋନ୍ ଲାଇନ୍ଟି ଡିସ୍କନେକ୍ଟ ହୋଇଛି। ତେବେ ଆମେ ଆଉଥରେ କହି ରଖୁଛୁ, ବୈତରଣୀ ନଦୀରେ ଭାସୁଛି ମୃତଦେହ, କାରଣ ଅସ୍ପଷ୍ଟ ରହିଛି। କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ବୈତରଣୀ ପୋଲରୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୋକାନ କରିଥିବା ବସନ୍ତ ପାତ୍ର ଗତ ରାତି ପ୍ରାୟ 11ଟା ବେଳେ ନିଜ ସ୍କୁଟିକୁ ଚମ୍ପୁଆ ବୈତରଣୀ ପୋଲ ଉପରେ ରଖି ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ତାଙ୍କ ମୃତଦେହ ବୈତରଣୀ ନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ଚମ୍ପୁଆ ଝାଡ଼ଖଣ୍ଡ ସୀମାରେ ବୈତରଣୀ ନଦୀରେ ବସନ୍ତଙ୍କ ମୃତଦେହ ଭାସୁଥିବା ଯୋଗୁଁ ଝାଡ଼ଖଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍କୁଟିକୁ ଜବତ କରିଥିବା ବେଳେ ଏଯାଏଁ ମୃତଦେହ ନଦୀରେ ଭାସୁଥିବା ଅବସ୍ଥାରେ ରହିଛି। ଗତକାଲି ସନ୍ଧ୍ୟାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଦୋକାନ କରିଥିବା ବସନ୍ତ ପାତ୍ର ନଦୀକୁ ଡେଇଁ ପଡ଼ିଥିଲେ। ପ୍ରଣୟ ପାଣି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁଣି ଥରେ। ପ୍ରଣୟ, ଯେମିତି ମୁଁ ପଚାରୁଥିଲି ଆପଣଙ୍କୁ ଯେ ପ୍ରକୃତରେ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି, ପରିବାର ଲୋକଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି କି, କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ଯଦି ଆମେ କହିବା, ଯୋଉ ଘଟଣାଟି କାଲି ରାତିରେ ବିଳମ୍ବିତ ରାତିରେ ଘଟିଥିଲା, ଘଟିବା ପରେ ଯେତେବେଳେ ସକାଳେ ଆଜି ଲୋକମାନେ ମୃତଦେହ ଦେଖିଥିଲେ, ସେ ମୃତଦେହ ଭାସି ଭାସି ଯାଇ ଝାଡ଼ଖଣ୍ଡ ସୀମାରେ ଲାଗିଛି, ଯୋଉଥିପାଇଁ ବର୍ତ୍ତମାନ ଯାଇ ଶବକୁ ଉଦ୍ଧାର କରିବା ବିଳମ୍ବ ହୋଇଛି। କାରଣ ଖବର ପାଇଁ ଯେତେବେଳେ ଚମ୍ପୁଆ ପୋଲିସ ଏବଂ ଚମ୍ପୁଆ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ, ତାପରେ ଜାଣିବାକୁ ପାଇଥିଲେ ଯେତେବେଳେ ଶବଟି ଝାଡ଼ଖଣ୍ଡ ସୀମାରେ ଅଛି, ତେଣୁକରି ଏମାନେ ଆଉ କିଛି ମାନେ ଶବକୁ ଉଦ୍ଧାର କରିନଥିଲେ। ତାପରେ ଝାଡ଼ଖଣ୍ଡ ପୋଲିସକୁ ଖବର ଦିଆହେଇଛି ଏବଂ ଝାଡ଼ଖଣ୍ଡ ପୋଲିସ ପହଞ୍ଚି ସ୍କୁଟିକୁ ଜବତ କରିଛି ଏବଂ ତାଙ୍କର ଯୋଉ ଅଗ୍ନିଶମ ବାହିନୀକୁ ସେମାନେ ଫୋନ କରିଛନ୍ତି, ସେମାନେ ପହଞ୍ଚିବା ପରେ ଶବକୁ ସେ ନଦୀରୁ ବାହାର କରାଯିବ ଏବଂ ତାପରେ ତାକୁ ଦେଖାଯିବ ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି କି ଅନ୍ୟ କଣ ହେଇଛି ଯାଞ୍ଚ କରିବା ପରେ। କିନ୍ତୁ ପରିବାର ଲୋକଙ୍କ କହିବା କଥା ସେମିତି କିଛି ହେଇନଥିଲା। ଦୋକାନରେ ସେ କାଲି ଯେମିତି ଥିଲେ ଦୋକାନ କରିଥିଲେ ଏବଂ ଘରେ ଆସିକି ଖାଇଥିଲେ। ଖାଇବା ପରେ ପୁଣି ସନ୍ଧ୍ୟାବେଳେ ଯେତେବେଳେ ବଜାରକୁ ଯାଇଥିଲେ, ତାପରେ ଯାଇକି ସେ ନଦୀକୁ ଡେଇଁଛନ୍ତି। ତେଣୁ କାରଣ କଣ ବର୍ତ୍ତମାନ ଯାଏ ପରିବାର ଲୋକ କିଛି କହିନାହାନ୍ତି। ପୋଲିସ କିନ୍ତୁ ପଚରା ଉଚରା କରୁଛି। ଯେତେବେଳେ ଶବକୁ ଉଠାଯିବ, ଶବ ବ୍ୟବଚ୍ଛେଦ ପରେ ଜଣାପଡିବ ପ୍ରକୃତର ମୃତ୍ୟୁର କାରଣ କଣ।
କେଉଁ ଜାଗାରେ ପ୍ରଣୟ ସେ ନଦୀକୁ ଡେଇଁଥିଲେ ଯାହା କହୁଛନ୍ତି ଆପଣ, ଏବଂ ପରିବାର ଲୋକେ ଯେହେତୁ ମନା କରୁଛନ୍ତି ଯେ କୌଣସି କାରଣ ସେମିତି ନଥିଲା, କିନ୍ତୁ ଇଏ ତ ଗୋଟେ ପ୍ରକାର ସମ୍ଭବ ହୋଇ ନପାରେ ଯେ କିଛି କାରଣ ନଥାଇ ଜଣେ ନଦୀକୁ ଡେଇଁବ, ବା ଇଏ ଆତ୍ମହତ୍ୟା ନା ହତ୍ୟା, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଦେଖିବା, ମୃତଦେହଟି ଏବେ ପର୍ଯ୍ୟନ୍ତ ଭାସୁଛି, ତାକୁ କିଭଳି ଉଦ୍ଧାର କରାଯାଇପାରିବ ଯଥାଶୀଘ୍ର ସେ ନେଇ କିଛି ପ୍ରଚେଷ୍ଟା ବର୍ତ୍ତମାନ ଆରମ୍ଭ ହୋଇଛି।
ହଁ, ନିଶ୍ଚିତ ରୂପରେ ଯେହେତୁ ଯେତେବେଳେ ସେ ଡେଇଁଥିଲେ ସେତେବେଳେ ସେ ବୈତରଣୀ ନଦୀ ଝାଡ଼ଖଣ୍ଡ ଆଉ ଓଡିଶାର ସୀମା ମଝିରେ ଅଛି ବୈତରଣୀ ନଦୀ। ଯେତେବେଳେ ସେ କେନ୍ଦୁଝର ପଟୁ ଡେଇଁଥିଲେ ନଦୀକୁ, ନଦୀରୁ ଯେତେବେଳେ ସେ ମରିବା ପରେ ମୃତଦେହ ଯେତେବେଳେ ଉପରକୁ ଉଠିଥିଲା ଏବଂ ସେ ଭାସି ଭାସି ଧୀରେ ଧୀରେ ଝାଡ଼ଖଣ୍ଡ କୂଳରେ ଲାଗିଛି। ଯେହେତୁ ଡେଡ ବଡିଟି ଝାଡ଼ଖଣ୍ଡ ସୀମାର କୂଳରେ ମିଳିଛି, ତେଣୁ ବର୍ତ୍ତମାନ ଝାଡ଼ଖଣ୍ଡ ପୋଲିସ ଏବଂ ଝାଡ଼ଖଣ୍ଡ ଅଗ୍ନିଶମ ବାହିନୀ ତାକୁ ଉଦ୍ଧାର କରିବେ ଏବଂ ପୋଷ୍ଟମର୍ଟମ କରିବେ। ତାକୁ ଯେତେବେଳେ ଉପରକୁ ବାହାର କରାଯିବ, ତାପରେ ଯାଞ୍ଚ କରାଯିବ ପ୍ରକୃତରେ ସେ ଡେଇଁକି ମୃତ୍ୟୁବରଣ କରିଛନ୍ତି କି କିଏ ହତ୍ୟା କରି ସେଠାରେ ପକେଇଛି, ଏବଂ ତାହା ତ ସନ୍ଦେହ ରହିଛି ଆଉ ଅନିଶ୍ଚିତତା ଭିତରେ ରହିଛି। କିନ୍ତୁ ବାକି ରହିଲା ପରିବାର ଲୋକଙ୍କ କହିବା କଥା ଯେ ସେମିତି ଘରେ କୌଣସି ଝଗଡାଝାଟି କିମ୍ବା କିଛି ହେଇନଥିଲା। କିନ୍ତୁ ତେଣୁକରି ଯେତେବେଳେ ତଦନ୍ତ ସରିବ ତାପରେ ପ୍ରକୃତ ଜଣାପଡିବ କଣ ମୃତ୍ୟୁର କାରଣ କଣ।
ଏବଂ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ଏବଂ ଅପେକ୍ଷା ରହିଛି କେତେବେଳେ ଝାଡ଼ଖଣ୍ଡ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚିବେ ଏବଂ ମୃତଦେହକୁ ଉଦ୍ଧାର କରିବେ। ଯାହା ଆପଣ ସୂଚନା ଦେଉଛନ୍ତି, ଏବେ ବି ମୃତଦେହଟି ଭାସୁଛି, କିନ୍ତୁ ଝାଡ଼ଖଣ୍ଡ ପୋଲିସ ସ୍କୁଟିକୁ ଜବତ କରିଛି ଏବଂ ଅଧିକ ପଚରାଉଚରା ମଧ୍ୟ ପୋଲିସ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କର ଅଧିକ ସୂଚନା ପାଇଁ।